ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ଟା କେମିତି ଷ୍ଟାର୍ଟ କରିବେ, ଷ୍ଟାର୍ଟ କଲା ପରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟସ୍ ଦରକାର, କମ୍ ବଜେଟ୍ରେ ଆପଣମାନେ କେମିତି ୟୁଟ୍ୟୁବ୍ ପାଇଁ ଇକ୍ୱିପମେଣ୍ଟ ସବୁ ଅର୍ଡ଼ର କରିବେ, ସେସବୁ ବିଷୟରେ କହିବି।
କେଉଁ
ଏଡ଼ିଟିଂ ଆପ୍ ୟୁଜ୍ କରୁଛି, କେଉଁ ଆପ୍ଟା ୟୁଜ୍ କଲେ ଆପଣମାନଙ୍କୁ ସହଜ ହେବ ଭିଡ଼ିଓ ଏଡ଼ିଟ୍ କରିବା କି ନ ଚାଲିବ, କଣ୍ଟେଣ୍ଟ କେମିତି ଆପଣମାନେ ଚୁଜ୍।
ଚାଲିବ ଆଉ କରିବେ।
ଯେତେବେଳେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି, ସେତେବେଳେ କ'ଣ ଆମେ 100% ସିଓର ଥାଆନ୍ତି କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଫାଷ୍ଟରୁ ଖୋଲୁ ଖୋଲୁ ଭିଡ଼ିଓ ପକାଉ ପକାଉ ଆମର ଚ୍ୟାନେଲ୍ଟା ଗ୍ରୋ ହେଇଯିବ? 100% କ'ଣ ଆମେ ସିଓର ଥାଉ?
କି
ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି। ତ କ'ଣ କ'ଣ ବେନିଫିଟ୍ସ ହେବ ଏଇ ଭିଡ଼ିଓରେ, ଆପଣମାନେ ସବୁ ଯାହା ଯେତିକ କହିବି, ଆପଣମାନେ ସହଜରେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ପାରିବେ।
ତ ମୁଁ ଜାଣିପାରିବି। ତ
ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ସବୁଠୁ ପ୍ରଥମେ ଆମେ ଭିଡ଼ିଓ ବନାଇବା ପାଇଁ ହେଲେ ଆମକୁ ତ ଗୋଟେ ମୋବାଇଲ ଫୋନ୍ ଦରକାର।
ଫୋନ୍ ଦରକାର।
ପ୍ରଥମେ କେଉଁ ମୋବାଇଲ ଫୋନ୍ ଆପଣମାନେ ୟୁଜ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲା ପରେ ଭିଡ଼ିଓ ବନାଇବା ପାଇଁ? ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ ଆଇଫୋନ୍ ପୁରା ଜରୁରୀ କି?
ଆଉ
କ'ଣ ଆଇଫୋନ୍ ୟୁଜ୍ କରିକି ଆମେ ଭିଡ଼ିଓ ପ୍ରଥମରୁ ଷ୍ଟାର୍ଟ କରିବା କି? ମୁଁ ତ କହିବି ବିଲକୁଲ ନାହିଁ। ମୁଁ ଯେଉଁ ଫୋନ୍ ୟୁଜ୍ କରୁଛି 18Kରୁ 20K ଭିତରେ, ବର୍ଷ ପୂର୍ବରୁ ମୁଁ ଏଇ ଫୋନ୍ଟା ୟୁଜ୍ କରୁଛି।
ଗୋଟେ
ଆଗରୁ ମୁଁ ବି ୟୁଜ୍ କରୁଥିଲି। ମୁଁ ଆଜିକୁ ଦେଖିବାକୁ ଗଲେ ମୁଁ ଭିଡ଼ିଓ ବନାଇବାର 2 ଇୟର୍ ହେଇଗଲାଣି। ଗୋଟେ ବର୍ଷ ପୂର୍ବରୁ ମୋର ଆଉ ଗୋଟେ ଫୋନ୍ ଥିଲା। ଏବେ ଗୋଟେ ବର୍ଷ ହେଲା ଏଇ ଫୋନ୍ଟା ଅଛି, ଯେଉଁଟାରେ ମୁଁ ଭିଡ଼ିଓ ବନାଉଛି।
ଆଉ ହଁ,
ଭିଡ଼ିଓ ବନାଇବା ପାଇଁ କ୍ୟାମେରାର କ୍ୱାଲିଟି ବି ଭଲ ଥିବାର ଅଛି। ୟୁଜ୍ କରୁଛି ରିଏଲମିର 11 5G।
Front
camera କେତେ, ବ୍ୟାକ୍ କ୍ୟାମେରା କେତେ, ମୁଁ ଆପଣମାନଙ୍କୁ ଏଇଠି ମେନସନ୍ କରିଦେବି, ଆପଣମାନେ ଦେଖିବେ।
ଆଉ ଜାଣିପାରିବେ।
ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇଲା ବେଳେ ସବୁବେଳେ 1080ରେ ମୁଁ ଭିଡ଼ିଓ ବନାଏ। ଆଉ କେତେ ମୋବାଇଲରେ 4K ବି ଭିଡ଼ିଓ ବନେଇବାର ଫିଚର୍ସ ଥାଏ, କିନ୍ତୁ ମୋ ଫୋନ୍ରେ ମୁଁ 1080ରେ ହିଁ ଭିଡ଼ିଓ। ଯେତେବେଳେ ମୁଁ ଫୋନ୍ କିଣିଥିଲି, ତା'ର ବ୍ୟାକ୍ କ୍ୟାମେରା ଆଉ ଫ୍ରଣ୍ଟ କ୍ୟାମେରା ଦୁଇଟା ଯାକ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏବେ ଧୀରେ ଧୀରେ ଗୋଟେ ବର୍ଷ ହେଲାଣି ଫୋନ୍ ୟୁଜ୍, କ୍ୟାମେରାର କ୍ୱାଲିଟି ଟିକେ କମିଲା ଭଳି ଲାଗୁଛି।
ଫ୍ରଣ୍ଟ କରିବା
ଅବଭିୟସଲି ସବୁ ଫୋନ୍ର କ୍ୱାଲିଟି ଧୀରେ ଧୀରେ କମିଥାଏ। ତ ନୂଆ କିଣିଲା ବେଳେ ବହୁତ ଭଲ ଥାଏ, କିନ୍ତୁ ବହୁତ ଦିନ ୟୁଜ୍ କଲା ପରେ ଫୋନ୍ର କ୍ୟାମେରା ସବୁ ଟିକେ ଟିକେ କମିଲା ଭଳି ତ ଲାଗିଥାଏ, ତ କମିଯାଏ ବି।
ସଜେଷ୍ଟ
ସଜେଷ୍ଟ କରିବି, ଭିଡ଼ିଓ ବନେଇଲା ବେଳେ ବ୍ୟାକ୍ କ୍ୟାମେରାରେ ହିଁ ଭିଡ଼ିଓ ସୁଟ୍ କରନ୍ତୁ, ଭିଡ଼ିଓ ପାଇଁ ୟୁଜ୍ କରନ୍ତୁ।
ଯେଉଁ ପର୍ଯ୍ୟନ୍ତ
ଆପଣମାନେ ୟୁଟ୍ୟୁବରୁ କିଛି ଟଙ୍କା ପାଇନାହାନ୍ତି, ତ ସେଥିପାଇଁ ସେ ପଛରେ ଆମେ ବହୁତ ଦାମିକିଆ ଫୋନ୍ ଆଣିକି ଇନଭେଷ୍ଟ କରିବା କଥା ନାହିଁ। ମୋତେ ୟୁଟ୍ୟୁବ୍ ବିଷୟରେ କିଛି ବି ବିଲକୁଲ ବି ଜଣା ନଥିଲା, କିନ୍ତୁ ମୁଁ ଏଡ଼ିଟ୍ କରିବା କେମିତି ଶିଖିଲି ମୁଁ ବି ଜାଣିନି। ତ ଧୀରେ ଧୀରେ ମୁଁ ୟୁଟ୍ୟୁବ୍ ସବୁ ଦେଖିଲି। ୟୁଟ୍ୟୁବରେ ତ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ କେମିତି ଏଡ଼ିଟ୍ କରାହେବ, କେଉଁ ଆପ୍ରେ ଏଡ଼ିଟ୍ କରାହେବ, ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଭିଡ଼ିଓ ଅପଲୋଡ଼ କଲାବେଳେ ଡାଇରେକ୍ଟ କ'ଣ ପବ୍ଲିଶ କରାଯାଏ କି ନାହିଁ, ସେସବୁ ମୁଁ ୟୁଟ୍ୟୁବରେ ୟୁଟ୍ୟୁବ୍ ଭିଡ଼ିଓ ବହୁତ ସାରା ଖୋଜିକି ଦେଖି ସାରିଲା ପରେ ୟୁଟ୍ୟୁବ୍ ବିଷୟରେ ସେସବୁ ଟିକେ ଟିକେ କରି ଜାଣିଥିଲି।
ଆଉ
ୟୁଟ୍ୟୁବ୍ ପାଇଁ କ'ଣ ଷ୍ଟାଣ୍ଡ ଦରକାର, କେଉଁ ମାଇକ୍ ମୁଁ ୟୁଜ୍ କରୁଛି, କେଉଁ ମାଇକ୍ ଆପଣମାନେ ୟୁଜ୍ କଲେ ଆପଣମାନଙ୍କୁ ବହୁତ ବେନିଫିଟ୍ ହେଇପାରିବ, ଆଉ କେଉଁ ଟ୍ରାଇପଡ଼୍ ୟୁଜ୍ କଲେ ଆପଣମାନଙ୍କୁ ଭିଡ଼ିଓ ବନେଇବାରେ ହେଲ୍ପଫୁଲ୍ ହେଇ।
ପାରିବ
ତାପରେ ସେକେଣ୍ଡ କଥାକୁ ଯିବା, ଆପଣମାନେ ଭିଡ଼ିଓ ବନେଇବା ପାଇଁ କେଉଁ ଟ୍ରାଇପଡ଼୍ ୟୁଜ୍ କରିବା ଦରକାର। ମୋ ପାଖରେ ତ ଏବେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଟ୍ରାଇପଡ଼୍ଟା। ହୁଏ ମୋ ପାଖରେ ଦୁଇଟା, ଗୋଟେ ଷ୍ଟାଣ୍ଡ ଅଛି ଆଉ ଏଇଟା ଟ୍ରାଇପଡ଼୍ ଅଛି। ଏଇଠି ଲାଇଟ୍ ବି ଲାଗିପାରିବ ଆ ପାଇଁ। ଏଇ ପଛ ପଟେ ଦେଖିପାରୁଥିବେ ସୁଇଚ୍ ଗୋଟେ ଅଛି। ଏ ସୁଇଚ୍ଟା ମାରିଲା ପରେ ଏତେ ଦେଖିପାରୁଥିବେ, ଏଇଠି ଯେତେବେଳେ ପୁରା ବାହାର ଲାଇଟ୍ରେ ଜଣାପଡ଼ୁନି, କିନ୍ତୁ ମୁଁ ଅଫ୍ କଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଦେଖିପାରିଲେ ତ? ଆକୁ ଚାର୍ଜ କରିବା ପାଇଁ ବି ମୋତେ ମିଳିଥିଲା ଏଇଟା ଚାର୍ଜ କରିବା ପାଇଁ। ମୁଁ ଚାର୍ଜ କରିନି ଏବେ କିଛି ଦିନ ହେବ। ଆଉ ଏପଟେ ଏଇଟାରେ ଦେଖନ୍ତୁ, ଏଇଠି ଆପଣମାନେ ବହୁତ ସହଜରେ ଫୋନ୍ ରଖିପାରିବେ। ମୁଁ ଦେଖାଉଛି, ଦେଖିପାରୁଥିବେ, ଏଇଟା ଏମିତି ଲକ୍ ଥାଉଛି। ତାକୁ ଏମିତି ଖୋଲିକି ଏଇଠି ଫୋନ୍କୁ ଆପଣଙ୍କ ହିସାବରେ ଯଦି ଆଉ ଟିକେ ବଡ଼ ଦରକାର, ତ ଦେଖିପାରୁଥିବେ, ଏମିତି ଏଇଟାକୁ ଟେକିଲା ପରେ ଆପଣମାନେ ୟୁଜ୍ କରିପାରିବେ। ଯଦି ଏଇଟା ହେଉଛି ଲଙ୍ଗ୍ ଭିଡ଼ିଓ ପାଇଁ, ଯଦି ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଆପଣ ଭିଡ଼ିଓ ବନାଉଛନ୍ତି, ତ ଆକୁ ଏଇଟା ବୁଲେଇ ପାରିବେ। ଦେଖନ୍ତୁ, ଏଇଠି ବୁଲେଇ ପାରିବେ। ଆଉ ଆ ପାଇଁ ଯଦି ଆପଣମାନେ ଦୂରରୁ କିଛି ଭିଡ଼ିଓ ବନାଉଛନ୍ତି, ଭଏସ୍ ଶୁଭୁନି, ତ ଆ ପାଇଁ ଏଇଠି ଗୋଟେ ବ୍ଲୁଟୁଥ୍ ବି ଦେଇଛି।
ଯଦି ଫଟୋ ଉଠାଇବାର ଅଛି, ସେଲ୍ଫି ଷ୍ଟିକ୍ ଭଳିଆ, ଏଇଟା ଗୋଟେ ଥର କ୍ଲିକ୍ କରିବେ। ଦେଖନ୍ତୁ, ଏଇଟାକୁ ଗୋଟେ ଥର କ୍ଲିକ୍ କଲେ ଫଟୋ ଉଠିବ। ଯଦି ଆପଣମାନଙ୍କୁ ବ୍ଲୁଟୁଥ୍ କନେକ୍ଟ କରିକି ଭିଡ଼ିଓ ବନେଇବାର ଅଛି, ତ ଆକୁ ଟିକେ ପ୍ରେସ୍ କରିକି ବଟନ୍ ଧରିବେ। ଦେଖନ୍ତୁ, ଲାଇଟ୍ ଲାଗିଲା। ଏଇଟା ଆପଣମାନେ ବ୍ଲୁଟୁଥ୍ରେ ବି କନେକ୍ଟ କରିପାରିବେ। ତ ମୁଁ ଏଇଟାକୁ ଅଫ୍ କରିଦେଉଛି। ତ ଏଇଟା ହେଇଗଲା ଏବେ ବନ୍ଦ। ମୁଁ ଏଇଟା ମିଶୋରୁ ଅର୍ଡ଼ର କରିଥିଲି। ଏତେ ବଢ଼ିଆ ଏ ଟ୍ରାଇପଡ଼୍ଟା। ତ ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି କି ଗୋଟେ ହେଉଛି ଷ୍ଟାଣ୍ଡ ରିଙ୍ଗ ଲାଇଟ୍ ଥାଇକି, ଆଉ ଏଇଟା ଟ୍ରାଇପଡ଼୍। ମୁଁ ରିଙ୍ଗ ଲାଇଟ୍ ଥାଇକି ଯେଉଁ ଅର୍ଡ଼ର କରିଥିଲି, ସେଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଆଉ ଏଇଟା ମୁଁ ମିଶୋରୁ। ତ ଆର ରିଭ୍ୟୁ ତ ମୁଁ ଆପଣମାନଙ୍କୁ ଦେଇଦେଲି। ଏଇଟା ଯେତେ ବୋଲେ ଟିକେ ଆପଣମାନଙ୍କ ଦେଖନ୍ତୁ, ଏଇଟା ଏମିତି ଅଛି। ଏଇଠି ରଖିକି ବି ଏମିତି ଭିଡ଼ିଓ ବନେଇ ପାରିବେ। ଆକୁ ଏଇଟା ଏମିତି ଦେଖନ୍ତୁ, ପୁରା ଏଇଠି ଏମିତି ବହୁତ, ଏଇଟା ବହୁତ ବଡ଼ ନୁହେଁ, କିନ୍ତୁ ଆପଣମାନଙ୍କୁ ସେଲ୍ଫି ଷ୍ଟିକ୍ର ଜାଣିଥିବେ, ସେଲ୍ଫି ଷ୍ଟିକ୍ କେମିତି ଥାଏ, ତ ସେମିତି ହିଁ ଏଇଟା ଦେଖିପାରୁଥିବେ। ଏମିତି ରଖିକି ଭିଡ଼ିଓ ବନେଇ ପାରିବେ। ତ ଏଇଟା ମୁଁ ଆଗେ ବନ୍ଦ କରିଦେଉଛି। ତ ଫୋନ୍ ଏଇଠି ରଖିଲା ପରେ ଆକୁ ଫୋନ୍କୁ ଟାଇଟ୍ କରିବା ପାଇଁ ବି ଏଇଠି ଗୋଟେ ଦେଇଛି, ଦେଖିପାରୁଥିବେ। ଏଇଟା ଫୋନ୍କୁ ଟାଇଟ୍ କରିକି ରଖିବା ପାଇଁ। ଆଉ ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଆର ପ୍ରାଇସ୍, ଏଇଟା ତ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଆପଣମାନଙ୍କୁ କହିଲି। ଆର ପ୍ରାଇସ୍ ଆପଣମାନେ ଶୁଣିଲେ ବହୁତ ଖୁସି ହେବେ। ଏତେ କମ୍ ଦାମରେ, ଆଠୁ ତ ଶସ୍ତା ଆପଣମାନଙ୍କୁ କେଉଁଠି ମିଳିବନି। ଆର ପ୍ରାଇସ୍ ଅଛି ମିଶୋରେ 200 ଟଙ୍କା। ଆପଣ ଯଦି ଅନଲାଇନ୍ ଅର୍ଡ଼ର କରିବେ, ସେଥିରେ ଡିସକାଉଣ୍ଟ ଏରାଉଣ୍ଡ ପଡ଼ିବ ଆପଣମାନଙ୍କୁ, ମୋତେ ପଡ଼ିଥିଲା 183। ତ ଆପଣମାନଙ୍କୁ 180 ଟଙ୍କାରେ ଏମିତି କ'ଣ ଏତେ ଭଲ ଜିନିଷ ଆଉ କେଉଁଠି ମିଳିପାରିବ କି? ତ ଆପଣମାନେ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆର, ତ ସେଇଠୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ଆଉ ଯେଉଁଟା ଅର୍ଡ଼ର କରୁଛି, ମୁଁ ଏବେ ସେଇଟା ଷ୍ଟାଣ୍ଡରେ ରଖିଦେଇଛି। ମୋ ମୋବାଇଲଟା ସେଇଠି ଅଛି, ତ ମୁଁ ଭିଡ଼ିଓ ବନାଉଛି, ତ ଆପଣମାନଙ୍କୁ ଦେଖାଇ ପାରୁନି। ତ ରୁହନ୍ତୁ ଟିକେ, ମୁଁ ମୋର ଷ୍ଟାଣ୍ଡଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଷ୍ଟାଣ୍ଡଟା ଦେଖିବା ପୂର୍ବରୁ ତା'ର ରିଭ୍ୟୁ ଟିକେ ମୁଁ ଦେଇଦେଉଛି ଆପଣମାନଙ୍କୁ। ଏଇଟା କିଛି ପ୍ରମୋସନ୍ ବାଲା ଭିଡ଼ିଓ ନାହିଁ। ତ ଏଇଟା ମୁଁ ଯେତେବେଳେ ଅର୍ଡ଼ର କରିଥିଲି, ଗୋଟେ ବର୍ଷ କି 2 ବର୍ଷ ହେଇଗଲାଣି ମୁଁ ଅର୍ଡ଼ର କରିଥିଲି। ଅର୍ଡ଼ର କଲାବେଳେ ବହୁତ ଭଲ ପଡ଼ିଥିଲା ମୋତେ, ଲାଇଟିଂ ବି ବହୁତ ଭଲ ଥିଲା। ମୁଁ ବହୁତ ଥର ୟୁଜ୍ କରିଛି ଭଲ, କିନ୍ତୁ ଏବେ ହେଇଗଲାଣି ଆକୁ ଦେଢ଼ ବର୍ଷ, ପ୍ରାୟ ପାଖାପାଖି 2 ବର୍ଷ ହେଇଗଲାଣି। ତ ସେ ତା'ର ଯେଉଁ ଯେଉଁ ସ୍କ୍ରୁ ଥିଲା, ସବୁ ପୁରା ଲୁଜ୍ ହେଇଗଲାଣି। ସେଇଟା ଆଡ଼ଜଷ୍ଟରେ ହିଁ ଚାଲିଛି। ଯଦି ମୁଁ ତ ବହୁତ ସର୍ଟ ଭିଡ଼ିଓ ବନାଏ, ତ ମୁଁ ଏତେ ଲଙ୍ଗ୍ ବନାଏନି। ତ ସେଥିପାଇଁ ଯେତେବେଳେ ଯାହା ଟିକେ ଟିକେ ହୁଏ, ମୁଁ ଭିଡ଼ିଓ ଷ୍ଟାଣ୍ଡରେ ରଖି ବନେଇଦିଏ। ସେଥିରେ ରବର ଏସବୁ ବାନ୍ଧିକିରି ସେଇଟାକୁ ଟାଇଟ୍ କରିକି ରଖିଛି। ଆଉ ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଡେଲି କଣ୍ଟେନର୍ ଗୋଟେ ଆପଣମାନଙ୍କୁ ଜରୁରୀ ପଡ଼ୁଛି ଷ୍ଟାଣ୍ଡ, ତ ଭିଡ଼ିଓ ଷ୍ଟାଣ୍ଡ ନହେଲେ ହେବନି ଯଦି, ତ ଆପଣମାନେ ଆଠୁ ଟିକେ ଭଲ ବି ଅର୍ଡ଼ର କରିପାରିବେ। ପ୍ରାଇସ୍ ମୋତେ ପଡ଼ିଥିଲା 800 ଟୁ 900 ଭିତରେ। ଭଲ ଥିଲା, କିନ୍ତୁ ୟୁଜ୍ କଲା ପରେ ଟିକେ। ଆଉ ତା'ର ଲାଇଟିଂ ଫିଚର୍ସ ବି ଅଛି। ରିଙ୍ଗ ଲାଇଟ୍ ତିନି ପ୍ରକାର ଆପଣମାନଙ୍କୁ ଲାଇଟ୍ ମିଳିବ। ତ ଏଇଟା ହେଉଛି ସେଇ ରିଙ୍ଗ ଲାଇଟ୍, ଦେଖିପାରୁଥିବେ, ମୁଁ ଏଇଠି ରଖିଛି। ଆଉ ବହୁତ ଦିନ ହେଇଗଲାଣି ଯେହେତୁ, ଏଇଠି ଦେଖନ୍ତୁ, ମୁଁ ରବରରେ ଟାଇଟ୍ କରିକି ରଖିଛି। ଆଉ ଆର ଏଇଟା ଅନ୍ ଅଫ୍, ଏଇଟା ତିନି ଯେହେତୁ ତିନିଟା ଲାଇଟ୍ ଅଛି, ରିଙ୍ଗ ଲାଇଟ୍ ଆଉ ଗୋଟେ ଟ୍ରାଇପଡ଼୍ ମୁଁ ୟୁଜ୍ କରୁଛି ମୋ ଭିଡ଼ିଓ ବନାଇବା ପାଇଁ। ଆଉ ମୁଁ ଭିଡ଼ିଓ ବନାଇବା ପାଇଁ କେଉଁ ଫୋନ୍ ୟୁଜ୍ କରୁଛି ତ ଆପଣମାନଙ୍କୁ କହିଲି। ଆଉ ଖାସ୍ କରି ଭିଡ଼ିଓ ବନାଇବା ପାଇଁ ହେଲେ ଆପଣମାନଙ୍କର ଭଏସ୍ କ୍ୱାଲିଟି ବି କ୍ଲିଅର୍ ବହୁତ ରହିବା ଦରକାର। ତ ସେଥିପାଇଁ ମୁଁ ଏଇ ମାଇକ୍ଟା ୟୁଜ୍ କରୁଛି। ଆପଣମାନେ ତ ଦେଖୁଥିବେ, ମୋ ଭିଡ଼ିଓ ଷ୍ଟାର୍ଟରୁ ମୁଁ ଏଇ ମାଇକ୍ରେ ୟୁଜ୍। ଆଉ ଏଇଟା ହେଉଛି ତା'ର ବ୍ୟାଟେରୀ। ଆପଣମାନେ ଭିଡ଼ିଓ ବନେଇଲା, ଯଦି କ୍ୟାମେରାରେ ଭିଡ଼ିଓ ବନାଉଛନ୍ତି, ଏଇଟାକୁ ଉପରକୁ କରିବେ। ଆଉ ଯଦି ମୋବାଇଲ ଫୋନ୍ରେ ୟୁଜ୍ କରୁଛନ୍ତି, ଏଇଟାକୁ ତଳକୁ କରି ରଖିବେ। ଯେହେତୁ ମୁଁ ମୋବାଇଲରେ ବି ୟୁଜ୍ କରୁଛି ଭିଡ଼ିଓ ରେକର୍ଡ଼ିଂ, ଭଏସ୍ ଓଭର୍ ଦେବା ପାଇଁ, ଭଏସ୍ କରିବା କ୍ଲିଅର୍ ଆସିବା ପାଇଁ, ତ ସେଥିପାଇଁ ମୁଁ ଏଥିରେ ତଳକୁ କରିଦେଇଛି। ଆର ବି କ୍ୱାଲିଟି ବହୁତ ବଢ଼ିଆ। ଆପଣମାନେ ଆର ନାଁ ହେଉଛି ବୋୟା M1। ବୋୟାର ମୁଁ ମାଇକ୍ ୟୁଜ୍ କରେ ଭିଡ଼ିଓ ବନାଇବା ପାଇଁ ହେଲେ। ଆଉ ମୁଁ ଯେତେବେଳେ ବି ସର୍ଟ ଅପଲୋଡ଼ କରେ, ତ ତା'ର ବି ଭଏସ୍ ଓଭର୍ ମୁଁ ଏଇ ମାଇକ୍ରେ ହିଁ ଦିଏ, ଭଲ ଭଏସ୍ ଆସିବା ପାଇଁ ବୋଲି। ଆଉ ଆର ପ୍ରାଇସ୍ ସମଥିଙ୍ଗ ମୋତେ ପଡ଼ିଥିଲା ସେମ୍ 800, 700ରୁ 800 ଭିତରେ।
ତ ଆପଣମାନେ ଭାବୁଥିବେ କି ଆର ତ ୟୁଟ୍ୟୁବରୁ ପେମେଣ୍ଟ ଆସିନଥିଲା, ଇଏ କେମିତି ଏସବୁ ଏତେ କିଣିଲା? ତ ମୁଁ ବହୁତ ଛୋଟ ମୋଟ ବଜେଟ୍ରେ ହିଁ ଏସବୁ କିଣିଥିଲି, ନା କି ମୁଁ ବହୁତ ଟଙ୍କା ଦେଇକି ଏସବୁ ହଜାର ହଜାର ଟଙ୍କା ଦେଇ କିଣିଛି। ମୁଁ ଏମିତି ଛୋଟିଆ ଛୋଟିଆ ହିଁ ଜିନିଷ ସବୁ କିଣିଥିଲି ଭିଡ଼ିଓ ବନାଇବା ପାଇଁ, ଯେହେତୁ ମୋତେ ଦରକାର ସେସବୁରେ। ଏବେ ସିନା ନୂଆ ଫୋନ୍ ପଳେଇ ଆସିଲା, ମୋର ଯେତେବେଳେ ଫାଷ୍ଟ ଫୋନ୍ ଥିଲା, ତା'ର ସେ ମୋବାଇଲରେ ମୋର ଭଏସ୍ ଏତେ କ୍ଲିଅର୍ ଆସୁନଥିଲା। ତ ସେଥିପାଇଁ ମୋତେ ଗୋଟେ ମାଇକ୍ କିଣିବାର ଇଚ୍ଛା ଥିଲା, ଭଲ ଯେଉଁଟା ତ କିଣିବି ଭଲ କିଣିବି ବୋଲି। ସେଥିପାଇଁ ମୁଁ ଏଇ ମାଇକ୍ଟା କିଣିଦେଲି। ତାପରେ ନୂଆ ଫୋନ୍ କିଣିଲା ପରେ ମୋର ଏ ମାଇକ୍ଟା ବି ୟୁଜ୍ ହେଉଛି ଭଏସ୍ କ୍ଲିଅର୍ ଆସିବା ପାଇଁ ବୋଲି। ମୁଁ କହିଲା ଭଳି ଆପଣମାନେ ଗୋଟେ ଭିଡ଼ିଓ ପଛରେ ଏଇଟା ଇନଭେଷ୍ଟ କରିବା କଥା କି ଗୋଟେ ମାଇକ୍ଟି ଆପଣମାନେ ବାଏ କରିବା ଦରକାର। ତ ମୁଁ ଯେଉଁ ମାଇକ୍ ୟୁଜ୍ କରୁଛି, ତ ଆପଣମାନେ ବି ସେଇ ମାଇକ୍ ୟୁଜ୍ କରିବେ ସେ କଥା ନାହିଁ। ଆପଣମାନଙ୍କୁ ଭଲ ଭଲ ପ୍ରାଇସ୍ରେ ବି ମିଳିଯିବ ଅନଲାଇନ୍ରେ, ଆପଣମାନେ ଯାଇକି ଚେକ୍ କରନ୍ତୁ। ମୁଁ ଯେଉଁ ମାଇକ୍ ୟୁଜ୍ କରୁଛି, ଆପଣମାନଙ୍କୁ ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଥାର୍ଡ଼ ହେଉଛି, ଆପଣମାନେ ଭିଡ଼ିଓ ବନାଇବା ପାଇଁ ଲାଇଟିଂ ବହୁତ ଜରୁରୀ। ମୁଁ ତ ଏବେ ଝରକା ସାମ୍ନାରେ ବସିକି ଭିଡ଼ିଓ ବନାଉଛି। ଗୋଟେ ବି ଲାଇଟ୍ ମୁଁ ଏବେ ପର୍ଯ୍ୟନ୍ତ ଅନ୍ କରିନି। ଯାହା ସନଲାଇଟ୍ ବାହାରୁ ପଡ଼ୁଛି, ମୁଁ ସେଇଠି ହିଁ ଭିଡ଼ିଓ ବନାଉଛି। ଥାଏ କି ରିଙ୍ଗ ଲାଇଟ୍ ଅପେକ୍ଷା ବାହାର ସନଲାଇଟ୍ ହିଁ ବେଷ୍ଟ ଲାଗିଥାଏ। ତ ସେଥିପାଇଁ ମୁଁ ଏବେ ବାହାର ଝରକା ସାମ୍ନେ ହିଁ, ବେଡ଼୍ ଫ୍ରଣ୍ଟରେ ହିଁ ମୋର ଝରକା ଅଛି, ତ ମୁଁ ବେଡ଼୍ ଉପରେ ବସିକି ଭିଡ଼ିଓ ବନାଉଛି ଆଉ ବାହାର ଝରକା ମୁଁ ଖୋଲି ଦେଇଛି। ତ ମୋର ଲାଇଟ୍ ଗୋଟେ ବି ଏବେ ପର୍ଯ୍ୟନ୍ତ ଅନ୍ ହେଇନି। ରିଙ୍ଗ ଲାଇଟ୍ ଅପେକ୍ଷା ଆପଣ ସନଲାଇଟ୍ରେ ଯଦି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓର କ୍ୱାଲିଟି ଆପଣମାନଙ୍କୁ ବହୁତ ଭଲ ଆସିବ। ଆପଣମାନଙ୍କୁ ଲାଷ୍ଟରେ ମୁଁ କହୁଛି କେଉଁ ଆପ୍ ଆପଣମାନେ ଭିଡ଼ିଓରେ ଏଡ଼ିଟ୍ କରିବା ପାଇଁ ନେବେ। ତ ମୁଁ ୟୁଜ୍ କରୁଛି ଏଇ ଆପ୍ଟା, ମାନେ ଇନସର୍ଟ। ତ ମୋତେ ଏଥିରେ ତ ମୋତେ ବହୁତ ଭଲ ଲାଗେ ଇନସର୍ଟରେ ଏଡ଼ିଟ୍ କରିବା। ସାରା ଲୋକଙ୍କୁ ଜାଣିବା ଦରକାର କି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ହେଲେ କେଉଁ ଆପ୍ ଆମେ ୟୁଜ୍ କରିବା ଦରକାର। ତ ସୋସିଆଲ ମିଡ଼ିଆରେ ତ ବହୁତ ସାରା ଆପ୍ ଅଛି, କାଇନମାଷ୍ଟର ଅଛି, VN app ଅଛି, ତାପରେ କ୍ୟାପକଟ୍ ବି ଅଛି। ତ ମୁଁ ୟୁଜ୍ କରୁଛି ସେସବୁ ଭିତରୁ ମୋତେ ଇନସର୍ଟଟା ହିଁ ଭଲ ଲାଗେ। ଭିଡ଼ିଓ ଆରମ୍ଭ କରିଥିଲି ଷ୍ଟାର୍ଟିଂରୁ ଇନସର୍ଟରେ ଯେ ଏଇ ପର୍ଯ୍ୟନ୍ତ ହିଁ ମୁଁ ଇନସର୍ଟରେ ହିଁ ଭିଡ଼ିଓ ଏଡ଼ିଟ୍ କରୁଛି। ବହୁତ ଭଲ ଭଲ ଫିଚର୍ସ ବି ଅଛି ଆଉ ଆପଣ ଏଡ଼ିଟ୍ କରିବା ପାଇଁ କରିବାଟା ଇଜି, ପୁରା ସହଜରେ ଶିଖିପାରିବେ। ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଇନସର୍ଟ ଆପ୍। ତ ଭିଡ଼ିଓ ବନାଇବା ପାଇଁ ହେଲେ ଗୋଟେ ଫୋନ୍ ଦରକାର, ତାପରେ ମାଇକ୍, ତାପରେ ହେଉଛି ଟ୍ରାଇପଡ଼୍, ଏଡ଼ିଟ୍ କରିବା ପାଇଁ କେଉଁ ଆପ୍। ତ ଆପଣମାନଙ୍କୁ ସବୁ ମୁଁ କହିସାରିଲି ଭିଡ଼ିଓ ବନାଇବା ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟସ୍ ଦରକାର। ଆପଣମାନଙ୍କର ଭିଡ଼ିଓଟା ହେଲ୍ପଫୁଲ୍ ହେଇଥିବ ତ ମୋତେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ। ତ ଯେଉଁ ଯେଉଁର ଲିଙ୍କ୍ ଦରକାର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆଜିର ବ୍ଲଗ୍ଟା ଏପର୍ଯ୍ୟନ୍ତ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଦେଖା ଆଉ ଗୋଟେ ବ୍ଲଗ୍ରେ।